ଆଇଏସ୍ଆଇଏସ୍ ଆତଙ୍କବାଦୀ ଆଡ୍ଡା ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଉତ୍ତର ନାଇଜେରିଆରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଛି ଆମେରିକା, ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ଅତି ଘାତକ ଆକ୍ରମଣ ବୋଲି ଟ୍ରମ୍ପ କହିଛନ୍ତି। ନିରୀହ ଖ୍ରୀଷ୍ଟିଆନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଥିବାରୁ ଆମେରିକା ଏହି ଆକ୍ରମଣ କରିଛି। ଟ୍ରମ୍ପ କହିଛନ୍ତି, ପୂର୍ବରୁ ଆତଙ୍କବାଦୀଙ୍କୁ ସେ ଚେତାବନୀ ଦେଇଥିଲେ, ଟାର୍ଗେଟ କିଲିଂ ବନ୍ଦ ନ କଲେ ଆକ୍ରମଣ ହେବ। ବଡ଼ ଦିନରେ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିଛନ୍ତି ଟ୍ରମ୍ପ। ବହୁ ଆଡ୍ଡା ଉପରେ ଏବଂ ସଠିକ୍ ହମଲା ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିବା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ତେବେ ଏହି ଆକ୍ରମଣରେ କେତେ ଆତଙ୍କବାଦୀ ମୃତାହତ ହୋଇଛନ୍ତି, ସେ ନେଇ ଟ୍ରମ୍ପ ସୂଚନା ଦେଇନାହାନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇଏସ୍ଆଇଏସ୍ର ଆତଙ୍କୀ ଆଡ୍ଡା ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ, ଉତ୍ତର ନାଇଜେରିଆରେ ଆକ୍ରମଣ ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆକୁ କେମିତି ଦେଖାଯାଇପାରେ? ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ, ଇଏ କଡ଼ା ସନ୍ଦେଶ ଦେଇଛନ୍ତି ଟ୍ରମ୍ପ। Group captain Mohapatra.
ଆଜ୍ଞା ଦେଖନ୍ତୁ, thank you, good morning to all our viewers. ଆଉ ମାନେ ୟା ପୂର୍ବରୁ ବି ଆମେ ଦେଖିଛେ, ଯୋଉ ଯୋଉ ଜାଗାରେ ଟେରରିଷ୍ଟ ମାନଙ୍କର ଉତ୍ପାତ ବଢିଛି, ସେଠି ଆମେରିକାର ଗୋଟେ ଷ୍ଟ୍ରଙ୍ଗ ଆଭିମୁଖ୍ୟ ଯେ ସେମାନଙ୍କ ପ୍ରତି, ଟେରରିଷ୍ଟ ମାନଙ୍କ ପ୍ରତି ଆକ୍ରମଣ କରିବା ବା ତାଙ୍କୁ ନ୍ୟୁଟ୍ରାଲାଇଜ କରିବା। ତେଣୁ ଆଜି ଏଇ ଯୋଉ କୁହାହଉଛି, କଥିତ ରୂପେ କୁହାହଉଛି ନାଇଜେରିଆର କେତେ ଗୋଟେ ଟାର୍ଗେଟ ଉପରେ ଆମେରିକାର ଆକ୍ରମଣ ହେଇଛି ଏବଂ ସେଥିରେ ଆଇଏସ୍ଆଇଏସ୍ ଟେରରିଷ୍ଟ ଏଲିମିନେଟ ହେଇଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଶାନ୍ତିର ବିଷୟ ଏବଂ ଆଶ୍ୱାସନାର ବିଷୟ। ଏବେ କଥା ହେଲା, ନାଇଜେରିଆରେ ଅନେକ ଦିନ ଧରି ଏଭଳି ଟେରରିଷ୍ଟ ଗ୍ରୁପ ସବୁ ରହିଛନ୍ତି ଏବଂ ସେଠି ମୁଖ୍ୟତଃ ଗୋଟେ ବୋକୋ ହାରାମ ଗ୍ରୁପ, ଯୋଉଟା କି ତାଙ୍କର ମାନେ ଗୋଟେ ଇସଲାମିକ ଟେରରିଷ୍ଟ ସଂସ୍ଥା, ସେମାନେ ସେଠି ବେଶୀ ଇଏ କରିଥାନ୍ତି, ତାଙ୍କର ଉତ୍ପାତ ମଚେଇଥାନ୍ତି। ଆଉ ବର୍ତ୍ତମାନ ଏଇ ଯୋଉ ଆଇଏସ୍ଆଇଏସ୍ ର ଟେରରିଷ୍ଟ, ସେମାନଙ୍କର କେତେ ଦୂର ସେମାନେ ଯାଇକରି ବର୍ତ୍ତମାନ ନାଇଜେରିଆରେ ଅଛନ୍ତି, ସେଇଟା ଗୋଟେ ବିବଦମାନ ଏବଂ ସେଇଟା ବର୍ତ୍ତମାନ ସୁଦ୍ଧା ଗୋଟେ କଳନା କରିବାର ବିଷୟ। ୟା ପୂର୍ବରୁ ଆମେ ଦେଖିଥିଲେ ସିରିଆ ଉପରେ ମଧ୍ୟ ବମିଂ ହେଇଥିଲା ଏବଂ ସିରିଆର ଅନେକ ଜାଗାରେ ଗୁଡାଏ ଟାର୍ଗେଟକୁ ଧ୍ୱଂସ କରିଥିଲା ଆମେରିକା। ଆଉ ସେଇଠି ମଧ୍ୟ ଦାବି କରାଯାଇଥିଲା ଯେ ସେଠି ଆଇଏସ୍ଆଇଏସ୍ ର ଟେରରିଷ୍ଟ ମାନେ ରହୁଥିଲେ, ତେଣୁ ମୁଖ୍ୟତଃ ତାଙ୍କର ହାଇଡଆଉଟ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତେଣୁ ଏଠି ନାଇଜେରିଆରେ ମଧ୍ୟ କୁହାଯାଉଛି ତା, କିନ୍ତୁ ମୁଁ ହୁଏତ ଆମ ମାନଙ୍କ ପାଖରେ ଇନପୁଟ ନଥିବ ବା ଗଣମାଧ୍ୟମରେ ଏଇଟା ପ୍ରକାଶ ପାଇପାରିବନି ଯେ କେତେ ସଂଖ୍ୟାରେ ସେଠି ଆଇଏସ୍ଆଇଏସ୍ ର ମାନେ ଟେରରିଷ୍ଟ ମାନେ ସେଠି ଯାଇକରି ନାଇଜେରିଆରେ ତାଙ୍କର ସ୍ଥାନ ଜମେଇଲେଣି ବା ତାଙ୍କର ଆଡ୍ଡା ଜମେଇଲେଣି। କିନ୍ତୁ ଯଦି ଏହା ବାସ୍ତବରେ ସତ୍ୟ ହେଇଥାଏ, ତାହେଲେ ଏଇ ପଦକ୍ଷେପଟା ନିଶ୍ଚିତ ଭାବରେ welcome. ତେବେ ମୁଖ୍ୟ କହିବାର କଥା ହେଲା ଯେ ନାଇଜେରିଆ ପୁଣି ଗୋଟେ ସାର୍ବଭୌମ ଦେଶ। ନାଇଜେରିଆରେ କଣ ସମସ୍ୟା ଅଛି, ସେଇଟା ତାଙ୍କ ସରକାରଙ୍କର ଦେଖିବାର କଥା। ତେଣୁ ସେଠି ଆମେରିକାର ଏଭଳି ହସ୍ତକ୍ଷେପକୁ ପୁଣି ୱାର୍ଲଡରେ ଭିନ୍ନ ଭିନ୍ନ ରୂପରେ ଇଣ୍ଟରପ୍ରିଟେସନ କରାଯାଇପାରେ। ତେଣୁ ଯଦି ପ୍ରକୃତରେ କେବଳ ଟେରରିଷ୍ଟ ମାନେ ହତାହତ ହୋଇଥାନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଗୋଟେ ଆନନ୍ଦର କଥା। ଏବଂ ଟେରରିଷ୍ଟ ଯିଏ ବି ହଉନ୍ତୁ ନା କାହିଁକି, ଯୋଉଠି ହଉନ୍ତୁ ନା କାହାନ୍ତି, ଯେମିତି ବି ହଉନା କାହିଁକି, ସେମାନଙ୍କର ବିନାଶ ହବା ନିହାତି ଦରକାର। କିନ୍ତୁ ଏଭଳି ଟେରରିଷ୍ଟ ଆକ୍ସନ ଅନ୍ୟ ଦେଶରେ ଯାଇ କଲାବେଳେ ସେଠାର ଯୋଉ ନାଗରିକ ମାନେ ଥାଆନ୍ତି, ସିଭିଲିଆନ ମାନେ ଥାଆନ୍ତି, ତାଙ୍କର ମଧ୍ୟ ବହୁତ କ୍ଷତି ହବାର ସମ୍ଭାବନା ଅଛି। ତେଣୁ ଆଉ ଟେରରିଷ୍ଟ ବୋଲି କେତେ ଜଣଙ୍କୁ ଯଦି ଆମେରିକାର କୌଣସି ଟାର୍ଗେଟରେ ଥିବେ ବା ଆମେ ଜାଣିଛେ ସିଆଇଏ ର କୋଉ ଭଳିଆ ଆପ୍ରୋଚ, ତେଣୁ ସେମାନେ ହୁଏତ ତାଙ୍କୁ ସମର୍ଥନ କରୁନଥିବା କେତେକ ଗ୍ରୁପକୁ ଏଲିମିନେଟ ମଧ୍ୟ କରିଥିବେ। ଆଉ ଆମେରିକା ଭଳିଆ ଗୋଟେ ଦେଶ, ତା ଉପରେ ମଧ୍ୟ ଏତେ ଦୂର ଭରସା କରିବା ସମ୍ଭବ ନୁହେଁ। ତେଣୁ ମୋଟ ଉପରେ ମୁଁ ଏହା କହିବି ଯେ ଯଦି ଟେରରିଷ୍ଟ ମାନଙ୍କୁ ନିପାତ କରାଯାଇଛି ବା ନିର୍ମୂଳ କରାଯାଇଛି, ତାହେଲେ ଏଇଟା ସମଗ୍ର ବିଶ୍ୱ ପାଇଁ ଗୋଟେ ଆଶ୍ୱାସନାର ବିଷୟ। କିନ୍ତୁ ଟେରରିଷ୍ଟଙ୍କ ନାଁରେ ଯଦି ଅନ୍ୟ କୌଣସି ସିଭିଲିଆନ ବା ଅନ୍ୟ କୌଣସି ଗ୍ରୁପକୁ ଆମେରିକା ଏଲିମିନେଟ କରିଥିବ, ତାହେଲେ ସେଥିପାଇଁ ସମଗ୍ର ବିଶ୍ୱରୁ ପୁଣି ଥରେ ତାକୁ ନିନ୍ଦାବାଦ ଶୁଣିବାକୁ ପଡିବ।
ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।